ସବୁଠୁ ଫେମସ୍ ଓ ସବୁବେଳେ ଚର୍ଚ୍ଚାରେ ରହୁଥିବା ସିଙ୍ଗର ନେହା କକ୍କର। ନେହାଙ୍କର ଲାଖୋ ଦିୱାନା ଅଟନ୍ତି। ଏମିତିରେ ତାଙ୍କର ବହୁ ଫ୍ୟାନ୍ ଅଛନ୍ତି, ଯେଉଁମାନେ ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଛନ୍ତି। ସମସ୍ତେ ଜାଣିଛନ୍ତି, ବଲିଉଡର ସିଙ୍ଗର ନେହା କକ୍କରଙ୍କର ହିମାଂଶ କୋହଲିଙ୍କ ସହ ବ୍ରେକଅପ୍ ହୋଇଯାଇଛି। ଏହାପରେ ନେହା ପୁଣି ଚର୍ଚ୍ଚାରେ ଥିଲେ। ନେହା ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 11କୁ ଜଜ୍ କରୁଥିଲେ। ଏହି ଶୋରେ ନେହା ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କେବେ ନେହା ପ୍ରତିଯୋଗୀଙ୍କ କାହାଣୀ ଶୁଣି କାନ୍ଦନ୍ତି ତ ପୁଣି କେବେ ସେମାନଙ୍କ ଟ୍ୟାଲେଣ୍ଟକୁ ନେଇ ଖୁସି ହୁଅନ୍ତି ଏବଂ କୁହନ୍ତି, "ତୁମନେ ମୌସମ ବଦଲ ଦିଆ।" ନେହା ନିଜ ପ୍ରଫେସନାଲ ଲାଇଫ୍ ଟୁ ପର୍ସନାଲ ଲାଇଫ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସେ ଆଦିତ୍ୟ ନାରାୟଣଙ୍କ ସହ ମିଛ ବିବାହକୁ ନେଇ ହେଉ ଅବା ନିଜ ରିଲେସନସିପ୍ ଷ୍ଟାଟସକୁ ନେଇ ନେହା ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ହେଲେ ଏବେ ନେହାଙ୍କ ଫ୍ୟାନ୍ସଙ୍କ ପାଇଁ ଚକିତ କରିବା ଭଳି ଏକ ଖବର ପୁଣି ସାମ୍ନାକୁ ଆସିଛି। ହିମାଂଶ କୋହଲିଙ୍କ ଠାରୁ ବ୍ରେକଅପ୍ ହେବା ପରେ ପିଲାଦିନର ବନ୍ଧୁ ରୋହନ ପ୍ରୀତଙ୍କ ସହ ପ୍ରେମରେ ପଡ଼ିଛନ୍ତି। ଚଳିତ ମାସରେ ସେ ବିବାହ କରିବେ ବୋଲି ଆଲୋଚନା ହେଉଛି। ଦିଲ୍ଲୀରେ ନେହା ଏବଂ ରୋହନପ୍ରୀତଙ୍କ ବିବାହ ଅନୁଷ୍ଠିତ ହେବ। କରୋନା ଯୋଗୁଁ ଅଳ୍ପ କିଛି ବ୍ୟକ୍ତି ବିବାହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 24ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଚର୍ଚ୍ଚା ହେଉଛି। ଲେକିନ ରୋହନଙ୍କ ମ୍ୟାନେଜର ଏହାକୁ ଖଣ୍ଡନ କରିଛନ୍ତି। ନିକଟରେ ରୋହନପ୍ରୀତଙ୍କ ସହ ନେହା ଏକ ମ୍ୟୁଜିକ୍ ଭିଡିଓରେ କାମ କରିଥିଲେ। ଭିଡିଓରେ ନେହା ରୋହନପ୍ରୀତଙ୍କୁ ଲକଡାଉନରେ ବିବାହ କରିବା କଥା କହୁଛନ୍ତି ଏବଂ ରୋହନ ନେହାଙ୍କୁ ଡାଇମଣ୍ଡ ରିଙ୍ଗ ପିନ୍ଧାଉଥିବା ଦେଖାଯାଉଛି। ଭିଡିଓଟିକୁ ରୋହନପ୍ରୀତ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ଦେଖାଯାଉ ଏହା କେତେ ଦୂର ସତ ନା ନେହାଙ୍କର ଏହା କିଛି ପବ୍ଲିସିଟି ଷ୍ଟଣ୍ଟ ଅଟେ ନିଜ ମ୍ୟୁଜିକ୍ ଭିଡିଓକୁ ପ୍ରମୋଟ କରିବା ପାଇଁ। ନେହା କ'ଣ ସତରେ ବିବାହ କରିବେ? ଏହା ତ କେବଳ ସମୟ କହିବ। Bureau report, HM web TV.